କୋରାପୁଟ କୋଟିଆରେ ଭିତ୍ତିଭୂମି ସଜାଡ଼ିବା ପାଇଁ 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି କ୍ରମରେ ନିର୍ମାଣ ହୋଇଛି ସୁଦୀର୍ଘ ପକ୍କା ରାସ୍ତା, 10 ଶଯ୍ୟା ବିଶିଷ୍ଟ ମେଡିକାଲ, 500 ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ, ଥାନା ଓ ପାନୀୟ ଜଳ ପ୍ରକଳ୍ପ। ଆଜି ଭିସିରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ବଦଳି କରାଯାଇଛି। ତାଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଏବେ ମହମ୍ମଦ ଅବଦାଲ ଅକ୍ତାର ହେଲେ କୋରାପୁଟର ନୂଆ ଜିଲ୍ଲାପାଳ। ସେ ପୂର୍ବରୁ କଟକ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଉଥିଲେ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଭଦ୍ରକ ବ୍ଲକ ବଳାଜିତପଡ଼ା ଗ୍ରାମରେ ଅଗ୍ନିକାଣ୍ଡ। 5ଟି ପରିବାରର 10 ବଖରା ଘର ଭସ୍ମୀଭୂତ। ଗତକାଲି ମଧ୍ୟରାତ୍ରିରେ କୌଣସି କାରଣକୁ ନେଇ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଭଦ୍ରକ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଏପରିକି ଝିଅ ବାହାଘର ଲାଗିଥିବା ଜିନିଷ ସବୁ ମଧ୍ୟ ପୋଡ଼ି ପାଉଁଶ ହୋଇଛି। ଘରେ ଥିବା ସମ୍ପୂର୍ଣ୍ଣ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ତ ଆମେ ଶୋଇଛନ୍ତି, ଛୁଆ ସବୁ ଶୋଇଛନ୍ତି, ସବୁ ଶୋଇଛୁ, 12ଟା ବାଜିଲାଣି। ଆଉ କାଲି ସେର ହେଇଛି ଝିଅ ବାହାଘର ପାଇଁ, ଜିନିଷପତ୍ର ସବୁ ରହିଛି, କିଛି ବି କାଢ଼ି ପାରିନୁ, କିଛି କାଢ଼ି ପାରୁନୁ, କି କଥା କହିପାରିବ ଜିନିଷ ଛାତି
ପଛପଟରୁ ନିଆଁ ଉଠିଲା, ସବୁ ଶୋଇଥିନୁ ରାତିର, ଆଉ ସବୁ ଜିନିଷ ପତ୍ର ଜଳି ଯାଇଛି, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଜଳି ଯାଇଛି, ସବୁ ଲୁଗାପଟା ବି ନାହିଁ। ଏଇ ପରିସ୍ଥିତି କରୁଛୁ, ଆଉ କ'ଣ କରିବୁ ସାର୍?
ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଇଏ ଗୋଟେ ଦୁଃଖଦ ଖବର, ଯୋଉଠିକି ଝିଅ ବାହାଘର ଲାଗି ସମସ୍ତ ଜିନିଷ ରଖାଯାଇଥିଲା, ଯାହା ପୋଡ଼ି ପାଉଁଶ ହୋଇଯାଇଛି। ତ ଜାଣିବାକୁ ଚାହିଁବୁ କି ଅଗ୍ନିକାଣ୍ଡର କାରଣ କିଛି ସ୍ପଷ୍ଟ ହେଲାଣି କି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଗତକାଲି ରାତିରେ ଯୋଉ ବଳଜିତପଡା ଗାଁରେ ଗତକାଲି ରାତିରେ ଯୋଉ ଅଗ୍ନିକାଣ୍ଡ ଘଟି 5ଟି ପରିବାର 10 ବଖରା ଘର ଯୋଉ ଭସ୍ମୀଭୂତ ହେଇଛି, ଯେ ଏଇ ଯୋଉ ଅଗ୍ନିକାଣ୍ଡ ଯୋଉ କେମିତି ଲାଗିଛି ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ତାର ସଠିକ ପ୍ରମାଣ ମିଳିନାହିଁ। ନା ସର୍ଟ ସର୍କିଟ ଯୋଗୁଁ ଲାଗିଛି କି ଅନ୍ୟ କୌଣସି ଘଟଣା ଲାଗିଛି କି ଏପର୍ଯ୍ୟନ୍ତ ଜଣା ନାହିଁ। ଗତକାଲି ରାତିରେ ଅଗ୍ନିଶମ ବିଭାଗର ଦୁଇଟି ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ 10 ବଖରା ଘର ପୋଡି ଯାଇଥିଲା। ଏବଂ ମୁଁ ଆଉ ଗୋଟେ କଥା କହିବି, ଦେବେନ୍ଦ୍ର ସ୍ୱାଇଁ ଥିଲେ, ତାଙ୍କର ଝିଅ ବାହାଘର ଏଇ ଫେବୃଆରୀ 14 ତାରିଖରେ ହଉଛି ଫେବୃଆରୀ ବାହାଘର ଥିଲା। ଯୋଉ ସୁନା ଅଳଙ୍କାର ଥିଲା, ଆସବାବପତ୍ର, ଶାଢୀ ଯୋଉ କିଣାକିଣି କରିଥିଲା, ସମ୍ପୂର୍ଣ୍ଣ ପୋଡିକି ନଷ୍ଟ ହେଇଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ କୌଣସି ନିଶ୍ଚିତ ଭାବରେ ଯୋଗାଯୋଗ କଲେଣି କି ବରିଷ୍ଠ ଅଧିକାରୀ, କିଭଳି ଭାବରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ? କାହିଁକି ନା ଘର ଦ୍ୱାରା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି, କିଭଳି ଭାବରେ କ୍ଷତିପୂରଣ ମିଳିବ ସେ ଦିଗରେ ପ୍ରୟାସ କରାଯିବ କି? ଓକେ, ତେବେ ଭଦ୍ରକ ବ୍ଲକ ବଳାଜିତପଡ଼ା ଗ୍ରାମରେ ଅଗ୍ନିକାଣ୍ଡ, 5ଟି ପରିବାର 10 ବଖରା ଘର ଭସ୍ମୀଭୂତ ହୋଇଯାଇଛି। କିନ୍ତୁ ଆମ ପ୍ରତିନିଧି ତପନ ଯାହା ସୂଚନା ଦେଉଥିଲେ କି କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ ରହିଛି ତାହା ଜଣାପଡ଼ିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବଂ ଦୁଃଖଦ କଥା ହେଉଛି କି ଘରର ସବୁ ଜିନିଷ ନଷ୍ଟ ହୋଇଯାଇଛି, ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ଝିଅ ବାହାଘର ଲାଗି ମଧ୍ୟ ଘରେ ସବୁ ଆସବାବପତ୍ର ଏବଂ ଅନ୍ୟାନ୍ୟ ଜିନିଷ ରଖାଯାଇଥିଲା, ତାହା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀ ଉପକଣ୍ଠରେ ମହିଳା ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ମିଳିନାହିଁ କଟା ମୁଣ୍ଡ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତକୁ ଧରିବା ପାଇଁ ସନ୍ଧାନୀ କୁକୁରର ସାହାଯ୍ୟ ନେଇଛି ପୋଲିସ। ମୃତଦେହ ମିଳିଥିବା ସ୍ଥାନରୁ ହତ୍ୟାରେ ବ୍ୟବହୃତ ଛୁରୀ, ଗ୍ଲୋଭ୍ସ ଏବଂ କିଛି କପଡ଼ା ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ପରିଚୟ ଖୋଜୁଛି ପୋଲିସ। ଅନ୍ୟପଟେ ସମ୍ପୃକ୍ତ ରାସ୍ତା ଅନ୍ଧାରିଆ ଥିବାରୁ ଅପରାଧ ଘଟୁଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଭୁବନେଶ୍ୱର ଅନ୍ଧାରୁଆ ନିକଟରେ ମହିଳାଙ୍କୁ ହତ୍ୟା, ମୁଣ୍ଡବିହୀନ ମୃତଦେହ ଉଦ୍ଧାର, ପୋଲିସର ତନାଘନା। ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ମିଳିଲା ଛୁରୀ, 4ଟି ଗ୍ଲୋଭ୍ସ। ହତ୍ୟା ପଛରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଚନ୍ଦକା ଥାନା ଦାସପୁର ରୋଡରେ ପଡ଼ିଥିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଥିଲା, କିଏ ଏ ମହିଳା? କିଏ କଲା ମହିଳାଙ୍କୁ ହତ୍ୟା? କେଉଁଠି ଅଛି କଟା ମୁଣ୍ଡ?
କିଏ ସେ ହତ୍ୟାକାରୀ? ରାସ୍ତା କଡ଼ରେ ମୃତଦେହ ପଡ଼ିଥିଲା। ଖବର ତୁରନ୍ତ ପୋଲିସକୁ ଦିଆଗଲା। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ପ୍ରଥମେ ଡିସିପି ଆସି ଘଟଣାର ଯାଞ୍ଚ କଲେ, ପରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଆରମ୍ଭ ହେଲା ତଦନ୍ତ। ହତ୍ୟାରେ ବ୍ୟବହୃତ ଛୁରୀ, ଗ୍ଲୋଭ୍ସ ଓ କିଛି କପଡ଼ା ଜବତ କରାଯାଇଛି। ଡଗ୍ ସ୍କ୍ୱାଡ୍ ଦ୍ୱାରା ହତ୍ୟାକାରୀଙ୍କୁ ଧରିବାକୁ ଚେଷ୍ଟା କରୁଛି ପୋଲିସ।
ନାଇଁ, ଅଳ୍ପ ସମୟ ଆଗରୁ ଏଠୁ ଆମେ ଖବର ପାଇକି ଆସିକି ଦେଖିଲୁ ଗୋଟେ ମହିଳାଙ୍କର ମୁଣ୍ଡବିହୀନ ଶରୀର ଏଠି ପଡ଼ିଛି। ପ୍ରାଥମିକ ଯାହା ଜଣାପଡ଼ୁଛି ତାଙ୍କୁ ହତ୍ୟା କରାହେଇଛି। ଏ ଏରିଆଟା ଟିକେ ବୁଦା ଭର୍ତ୍ତି ବାଲା ଏରିଆ ଅଛି। ଏରିଆଟାକୁ ଆମେ କର୍ଡନ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସୁଛନ୍ତି। ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରୋ ସର୍ଚ୍ଚ ମଧ୍ୟ କରୁଛୁ।
ସେପଟେ ଘଟଣା ନେଇ କମିଶନରେଟ୍ ପୋଲିସକୁ ଦୋଷ ଦେଇଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘଦିନ ହେଲା ସ୍ଥାନୀୟ ରାସ୍ତା ଅନ୍ଧାର ହୋଇ ରହୁଛି, ଫଳରେ ଘଟୁଛି ଗୋଟିଏ ପରେ ଗୋଟିଏ ଅପରାଧ।
ମୁଁ ସ୍ଥାନୀୟ ପ୍ରଶାସନକୁ ବି ଜଣେଇଛି, ଏଇଟା ଅନ୍ଧାରରେ ରହୁଛି, ପାଟ୍ରୋଲିଂ କରାଯାଉ। ମୁଁ ବିଗତ 3-4 ମାସ ତଳେ ବି ଜଣେଇଥିଲି। ମୋର ଦାବି ରହୁଛି ଓଡ଼ିଶା ସରକାରକୁ, ଏଇ ଯେଉଁ ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, ଆର ପ୍ରକୃତ ଇନଭେଷ୍ଟିଗେସନ୍ କରାଯାଉ ଆଉ ଦୋଷୀକି ସାବ୍ୟସ୍ତ କରାଯାଉ।
ହତ୍ୟାକାଣ୍ଡ ପଛରେ କ'ଣ ରହିଛି ପ୍ରକୃତ କାରଣ, ପାରିବାରିକ କଳହ ନା ଆଉ କିଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଓଡ଼ିଶାକୁ ପୂର୍ବ ଦିଗରୁ ବାୟୁ ପ୍ରବାହ ଜାରି ରହିଛି। ଫଳରେ ଆସନ୍ତା 2ରୁ 3 ଦିନ ଯାଏଁ ରାଜ୍ୟରେ 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉତ୍ତର ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ରହିବା ସହିତ କାଁ ଭାଁ ହାଲକା ବର୍ଷା ହେବ। ତେବେ 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ଅଛି। ସେହିପରି 8 ତାରିଖରୁ ପୁଣି ତାପମାତ୍ରା କମିବା ସହିତ ଶୀତ ବଢ଼ିବ। କଟକରେ କେମିତି ରହିଛି ପାଣିପାଗ ଏବଂ ବିଶେଷ କରିକି ଥଣ୍ଡା କିଭଳି ଅନୁଭୂତ ହେଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କଟକରେ କିଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି?
ନିଶ୍ଚିତ ଭାବରେ ସ୍ୱାଗତ କହିପାରିବା। ପୂର୍ବ ବର୍ଷ କହିବା, ଯେଉଁ ପୂର୍ବ ବର୍ଷ ଅଛି, ପୂର୍ବ ବର୍ଷ ଚଳିତ ବର୍ଷ ଥଣ୍ଡାର ପରିମାଣ ବୃଦ୍ଧି ଘଟିଛି। ତ ସିଧାସଳଖ ଆମେ ଅଛୁ ଏବେ ପ୍ରେସ୍ ଛକ ଅଞ୍ଚଳରେ, ଯେଉଁଠାରେ ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସକାଳୁ ସକାଳୁ ଯେଉଁ ଚାଲିବାକୁ ଭଲ ପାଆନ୍ତି, ସେମାନେ ସେ ସିଧା କଥା ହେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଶୀତର ପ୍ରଭାବ ଚଳିତ ବର୍ଷ କେମିତି କ'ଣ ରହିଛି?
କ'ଣ ମୋତେ କ'ଣ କହିବାକୁ କହୁଛ ନା, ମୁଁ କେମିତି କ'ଣ କହିବି?
ଶୀତର ପ୍ରଭାବ କେମିତି କ'ଣ ରହିଛି ଏ ବର୍ଷ?
ଶୀତ ତ ଏ ବର୍ଷ ଟିକେ ଡେରିରେ ଶୀଘ୍ର ଆସିଥିଲା, ଅବିକା ଡେରି ବି ହେଇଗଲାଣି, ଏପର୍ଯ୍ୟନ୍ତ ବି ଶୀତ ରୁହେ ନାହିଁ। ତାପରେ କୁହୁରି ମଝିରେ ମଝିରେ ପଡ଼ିଯାଉଛି, ମର୍ଣ୍ଣିଂ ୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି, ତାପରେ ଟିକେ ଅଧିକା ସମୟ କୁହୁରି ରହୁଛି ଆଉ।
ଏଇଭଳି ଥଣ୍ଡା ତ କେବେ ଦେଖିନଥିଲେ।
ହଁ, ଥଣ୍ଡା ଏବେ କେବେ ଦେଖିନଥିଲୁ। ଏ ବର୍ଷ ଯେଉଁ କୁହୁରି ହେଇଛି, କୁହୁରି ଏ ବର୍ଷ ନଥିଲା, ମଝିରେ 9ଟା ଯାକେ କୁହୁରି ବି ପଡ଼ିକି ରହିଯାଇଥିଲା, 10ଟା ଯାକେ।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଶୀତର ପ୍ରଭାବ କଥା କହିବା କି କୁହୁଡ଼ିର ପ୍ରଭାବ କଥା, ଏଭଳି ପ୍ରଭାବ ତ କେବେ କଟକ ସହର ଦେଖିନଥିଲା, ପ୍ରଥମ ଥର ଦେଖୁଛୁ।
ନମସ୍କାର ଆଜ୍ଞା। ସର୍ବପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ ମୁଁ ଧନ୍ୟବାଦ ଜଣାଇବି ମୋ ହୃଦୟରୁ। ଗୋଟେ ଅଭିନବ ପ୍ରୟାସ, ଯାହାଫଳରେ କି ଆମେ ଯେଉଁ ସକାଳୁ ମର୍ଣ୍ଣିଂ ୱାକ୍ ଯେଉଁମାନେ ସବୁ ଆସୁଛନ୍ତି ତାଙ୍କଠୁ ବାଇଟ୍ କଲେକ୍ଟ କରାଯାଉଛି ଏବଂ ଜନସଚେତନତା ସୃଷ୍ଟି କରାଯାଉଛି। ଆପଣ ଜାଣିଛନ୍ତି କୋଭିଡ-19ର ବର୍ତ୍ତମାନ ପରିସ୍ଥିତି ଯେଉଁ ଭଳିଆ ଅବସ୍ଥା ଧୀରେ ଧୀରେ କମିଲାଣି, କିନ୍ତୁ ଶୀତ ବଢ଼ିବା ଆମ ପାଇଁ ଲାଭଜନକ। କାରଣ ଆମେ କଟକରେ କେବେ ଦେଖିନଥିଲୁ ଏଭଳି ଶୀତ ଏତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ଯାହା ହଉ, ସୌଭାଗ୍ୟକୁ ଆମେ ଦେଖିଲୁ ଯେ ଫେବୃଆରୀ ମାସ ପାଖାପାଖି 8-10 ତାରିଖ ହେଇଗଲାଣି, ତଥାପି ମଧ୍ୟ ଶୀତ କଣ୍ଟିନ୍ୟୁ କରୁଛି। ଆମେ ବି ଚାହୁଁଛୁ ଏଭଳିଆ ଶୀତ ରହିଲେ ଆମ ପାଇଁ ଭଲ, ଦେହ ପାଇଁ ଭଲ। ବେଳେବେଳେ କୁହୁଡ଼ି ଆସୁଛି, ଆସିଲେ ବି ଆମ ପାଇଁ ଏଇଟା ମଙ୍ଗଳକର। ଆମେ ବି ବହୁତ ସକାଳୁ ଆସୁଛୁ। ମର୍ଣ୍ଣିଂ ୱାକ୍ ଭାଇ ଭଉଣୀମାନଙ୍କୁ ମୁଁ କହିବି ଯେ ସେ ରେଗୁଲାର ଏକ୍ସରସାଇଜ କଣ୍ଟିନ୍ୟୁ କରନ୍ତୁ, ଆଉ ସରକାରଙ୍କ ଯେଉଁ ନିୟମ ସବୁ ଅଛି, ଯେଉଁ ମାସ୍କ ଲଗେଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ ଜିନିଷ ମଧ୍ୟ ପାଳନ କରନ୍ତୁ। ଆଉ ଆଗାମୀ ସମୟରେ ତ ଭ୍ୟାକ୍ସିନ୍ ଆସିଲାଣି, ସେ ମଧ୍ୟ ଆମ ପାଇଁ ଲାଭଜନକ ହେବ, ଆଉ ଆମେ ମଧ୍ୟ ସେଥିରେ ସରକାରଙ୍କ ଉଦ୍ଦେଶ୍ୟର ଫଳପ୍ରଦ ବ୍ୟବହାର କରିପାରିବା। ଆଉ ଧନ୍ୟବାଦ ଦେବି ଆଜ୍ଞା ପୁଣି ଥରେ।
ସାର୍, କହିପାରିବା ଯେ ଯେଉଁଭଳି ଭାବରେ ଶୀତର କଥା କେମିତି ଚଳିତ ବଢି ରହିଛି, ଆପଣ ତ କହୁଥିଲେ ଯେ ସବୁ ପ୍ରକାର ନିୟମ ମାନିବା ଚଳିବା ଠିକ ଅଛି, କିନ୍ତୁ ମଜା କେମିତି ନେଉଛନ୍ତି ଚାଲିବାର?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଖୁବ ସୁନ୍ଦର ଲାଗୁଛି ସକାଳୁ ଆସିବା ପାଇଁ। ଆମେ ପାଖାପାଖି ଦେଢ଼ ଘଣ୍ଟା ଆଗରୁ ଆସିଲୁଣି। ଭାଇମାନେ ସବୁ ଅବଶ୍ୟ ସମସ୍ତେ ବ୍ୟସ୍ତ କାମରେ ଗଲେଣି, କିନ୍ତୁ ଶୀତ ବଢିବା ଦରକାର, ଏମିତି ରହିବା ଦରକାର। କାରଣ ସିଜନାଲ ଫ୍ରୁଟ୍ ଖାଇଲେ ଯେମିତି ଆମର ବଡିର ରେଜିଷ୍ଟାନ୍ସ ବଢେ, ସେମିତି ଶୀତ ଆଉ ଖରା ବର୍ଷା ଏସବୁ ଜିନିଷ ହବା ଦରକାର, ଆମ ବଡିର ରେଜିଷ୍ଟାନ୍ସ ମଧ୍ୟ ପ୍ରପର ରହିବ। ତେଣୁ ଯାହା ହଉ ଭଗବାନଙ୍କ ଅବଦାନ, ଆଉ ଆମେ ମାନେ ମଧ୍ୟ ଭାଗ୍ୟବାନ ଯେ ଯାହା ହଉ ଶୀତର ପରିମାଣ ବୃଦ୍ଧି ପାଇଛି ଏବଂ ଆମେମାନେ ଖୁବ ଉପଭୋଗ କରୁଛୁ, ଆକୁ ଆନନ୍ଦର ସହ ଆକୁ ଉପଭୋଗ କରୁଛୁ। ଆଉ ଆଶା ଆଉ କିଛି ଦିନ ଧର।
ନିଶ୍ଚିତ ଭାବରେ ଦେବାଶିଷ, ଶୀତୁଆ ସକାଳରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକମାନେ କଟକରେ। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ। କୋଭିଡ ପରେ ପୁଣି ଥରେ ଆରମ୍ଭ ହୋଇଛି ହୋଲ୍ଡିଂ ଟିକସ ଆଦାୟ। ଏନେଇ ପ୍ରସ୍ତୁତ ହୋଇଛି ଟିକସ ଖିଲାପକାରୀଙ୍କ ତାଲିକା। 25,000ରୁ ଅଧିକ ଅର୍ଥ ବାକି ରଖିଥିବା 804 ଜଣ ଟିକସ ଖିଲାପକାରୀଙ୍କ ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। ଚଳିତ ବର୍ଷ 130 କୋଟିରୁ ଅଧିକ ରାଜସ୍ୱ ଆଦାୟ ହେବ। ସେଥିରୁ 43 କୋଟିରୁ ଅଧିକ ହୋଲ୍ଡିଂ ଟିକସ ବାବଦରେ ରାଜସ୍ୱ ପାଇବାକୁ ଆଶା ରଖିଛି ବିଏମ୍ସି।
ପୁଣି ଥରେ ସହରରେ ବୁଲିଲେ କିନ୍ନର ଏସ୍ଏଚ୍ଜି। ଭୁବନେଶ୍ୱରରେ ଆରମ୍ଭ ହେଲା ଖିଲାପକାରୀଙ୍କଠାରୁ ଟିକସ ଆଦାୟ। ଗୁରୁବାର 3 ନମ୍ବର ୱାର୍ଡରୁ ଆରମ୍ଭ ହୋଇଛି ଏହି ଅଭିଯାନ। କୋଭିଡ ପୂର୍ବରୁ 11 କୋଟିର ଟିକସ ଆଦାୟ ଟାର୍ଗେଟ ଦିଆଯାଇଥିବା ବେଳେ ଚଳିତ ଥର 43 କୋଟିର ଟାର୍ଗେଟ ରହିଛି, ଯାହାକୁ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି କିନ୍ନର ଏସ୍ଏଚ୍ଜି। ପ୍ରଥମ ଦିନରେ କାନନ ବିହାରର ଏକ ଘରୋଇ ହସ୍ପିଟାଲରୁ 88,000 ଟଙ୍କାର ବକେୟା ଟିକସ ଆଦାୟ କରାଯାଇଥିଲା।
Only last year due to Covid hospital close ଥିଲା ଏପ୍ରିଲ ଟୁ ନଭେମ୍ବର ଯାଏ, ସେଇଥିପାଇଁ ଆମର ଡିଲେ ଥିଲା। ନହେଲେ ପ୍ରତି ବର୍ଷ ଆମର ଆଜ ଆକ୍ଚୁଆଲି ଆମେ ଡ୍ୟୁଟି ଅନୁସାରେ ଡ୍ୟୁ ଅନୁସାରେ ପେମେଣ୍ଟ କରୁ। ଆଜି 88,360 as per amount.
ଏ ବର୍ଷ ଆମେ ଟିକେ ଏକ୍ସଟ୍ରା ଟାର୍ଗେଟ୍ ରଖିଛୁ କି ଯେ ଏଇ ଯେଉଁ 2 ମାସରେ ଆଟଲିଷ୍ଟ 5 କ୍ରୋର୍ସ କଲେକ୍ସନ୍ କରିବା ପାଇଁକା, ଆଣ୍ଡ ହୋପ୍ କି ଜନସାଧାରଣ ମାନେ ଯେଉଁମାନେ ମାନେ ହୋଲ୍ଡିଂ ଟ୍ୟାକ୍ସକୁ ମାନେ ଫାଙ୍କୁଥିଲେ, ତ ସେମାନେ ଦେବେ ବୋଲିକିନି। ଆଣ୍ଡ ଆଜ୍ ଅ ପ୍ରୋସେସ୍ ଯେମିତି ଥିଲା, ଟ୍ରାନ୍ସଜେଣ୍ଡର ମାନେ ଯାଉଥିଲେ, "दुआ लीजिए, ଟ୍ୟାକ୍ସ दीजिए", ସେଇ ସ୍ଲୋଗାନରେ ଆମେମାନେ କଲେକ୍ସନ୍ କରୁଛୁ।
25,000ରୁ ଅଧିକ ବକେୟା ଟିକସ ଥିବା 804 ଜଣଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଟିକସ ବାବଦ ଅର୍ଥ 43 କୋଟିରୁ ଅଧିକ ରହିଛି। ମାର୍ଚ୍ଚ ସୁଦ୍ଧା ସମସ୍ତ ଅର୍ଥ ଆଦାୟ ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ହୋଲ୍ଡିଂ ଟିକସ, ଟ୍ରେଡ୍ ଲାଇସେନ୍ସ ଏବଂ ଅନ୍ୟାନ୍ୟ ଫାଇନ୍ ଆଦାୟ ପ୍ରମୁଖ ଚଳିତ ବର୍ଷ 130 କୋଟି ଟଙ୍କାର ରାଜସ୍ୱ ଆଦାୟ ପାଇଁ ବିଏମ୍ସି ଲକ୍ଷ୍ୟ ରଖିଛି। କୋଭିଡ ପାଇଁ ଗତବର୍ଷ ରାଜସ୍ୱ ଆଦାୟ ପ୍ରଭାବିତ ହୋଇଥିଲା। କୋଭିଡ ପୂର୍ବରୁ 112 କୋଟି ରାଜସ୍ୱ ଆଦାୟ ହୋଇଥିଲା। ଚଳିତ ବର୍ଷ ରାଜସ୍ୱ ବୃଦ୍ଧି ଆଶା ରଖିଛି ବିଏମ୍ସି।
ସେଣ୍ଟ୍ରାଲ ସ୍କ୍ୱାଡର ମେନ୍ କାମ ଅଛି ଯେଉଁ ବିଗ୍ ଡିଫଲ୍ଟର ଅଛନ୍ତି ତାଙ୍କୁ ପରସ୍ୟୁ କରିବା ଆଉ ତାଙ୍କ ଥ୍ରୁ କଲେକ୍ସନ୍ କରିବା। ସୋ ଆମର ଯେଉଁ ତାଲିକା କରାହେଇଛି, ସବୁ ଇୟର୍ କରାଯାଏ ଯେଉଁ ବିଗ୍ ଡିଫଲ୍ଟର ତାଲିକା, ସେଠି ଏ ସାଲ ଆମେ 25,000 ଏବଭ୍ କ୍ରାଇଟେରିଆ ନେଇଛୁ। ଯେଉଁମାନେ ମୋର୍ ଦେନ୍ 25,000ର ଡିଫଲ୍ଟର ଅଛନ୍ତି, ସେମାନଙ୍କୁ ତାଲିକା ତୈୟାର କରିକରି ଆମେ ଆମର ସେଣ୍ଟ୍ରାଲ ସ୍କ୍ୱାଡକୁ ଦେଉଛୁ ଆଣ୍ଡ ସେମାନେ ତାକୁ ୱାର୍କଆଉଟ୍ କରିବେ ଆଣ୍ଡ ସେ ଯେଉଁ ଆମର ମାର୍ଚ୍ଚ ସୁଦ୍ଧା ସେମାନେ ତାଙ୍କର ଇଣ୍ଡିଭିଜୁଆଲି ପରସ୍ୟୁ କରିକରି କଲେକ୍ସନ୍ ପାଇଁ ଚେଷ୍ଟା।
ଗୋଟିଏ ପଟେ ରାଜସ୍ୱ ଆଦାୟ, ଅନ୍ୟପଟେ କିନ୍ନରମାନେ ଏହାଦ୍ୱାରା ରୋଜଗାରକ୍ଷମ ହୋଇପାରିଛନ୍ତି। ଯେତିକି ଟିକସ ଆଦାୟ ହେବ, ତାର 1% କିନ୍ନର ଏସ୍ଏଚ୍ଜି ପାଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭେଣ୍ଡିଂ ଜୋନ୍କୁ ନେଇ ଦ୍ୱନ୍ଦ୍ୱରେ ବ୍ୟବସାୟୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସମ୍ମୁଖରେ ପ୍ରାୟ 3 କୋଟି ଟଙ୍କାରେ ନିର୍ମିତ ହେଉଛି ହାଇଜେନିକ୍ ମାଛ ମାର୍କେଟ। ଏଠାରେ 100 ଜଣ ବ୍ୟବସାୟ କରିପାରିବେ। ଏଥିସହିତ ଏହା ନିକଟରେ ପନିପରିବା ବିକ୍ରି ପାଇଁ ମଧ୍ୟ ସ୍ୱତନ୍ତ୍ର ମାର୍କେଟ କମ୍ପ୍ଲେକ୍ସ କରିବା ନେଇ ଯୋଜନା କରିଛି ବିଏମ୍ସି। ତେବେ କମ୍ପ୍ଲେକ୍ସ ବାହାରେ ଯେପରି କିଛି ବିକ୍ରି ନ କରାଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ହାଇଜେନିକ୍ ଆମିଷ ଏବଂ ତଟକା ପନିପରିବା ଯୋଗାଇ ଦେବା ନିମନ୍ତେ ବିଏମ୍ସିର ନୂଆ ପଦକ୍ଷେପ। ବ୍ରହ୍ମପୁର ସହରର ଏମ୍କେସିଜି ମେଡିକାଲ ସମ୍ମୁଖରେ ରହିଥିବା ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ନିକଟରେ ହେବା ପାଇଁ ଯାଉଛି ତିନିଟି ମାର୍କେଟ କମ୍ପ୍ଲେକ୍ସ। ବର୍ତ୍ତମାନ ହାଇଜେନିକ୍ ମାଛ ମାର୍କେଟର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମାଛ ମାର୍କେଟରେ 100 ଜଣ ବ୍ୟବସାୟ କରିପାରିବେ। ସେହିଭଳି ମାଛ ମାର୍କେଟ ନିକଟରେ ହିଁ ଚିକେନ ଏବଂ ମଟନ ବିକ୍ରି ପାଇଁ ଆଉ ଏକ କମ୍ପ୍ଲେକ୍ସ କରାଯିବ। ଏହା ନିକଟରେ ରହିଥିବା ବିଜୁ ପଟ୍ଟନାୟକ ଭେଣ୍ଡିଂ ଜୋନ୍କୁ ମରାମତି କରାଯିବ, ଯାହାଫଳରେ ସହରବାସୀ ହାଇଜେନିକ୍ ମାଛ, ମାଂସ ସହିତ ତଟକା ପନିପରିବା ପାଇପାରିବେ। ଏହା ସହିତ ବ୍ୟବସାୟୀମାନେ ବର୍ତ୍ତମାନ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ମଧ୍ୟ ଦୂରୀଭୂତ ହେବ ବୋଲି କହିଛନ୍ତି ଉଭୟ ବିଏମ୍ସି କମିଶନର ଏବଂ ବ୍ରହ୍ମପୁର ବିଧାୟକ।
ଏଠି ପାଖାପାଖି ଆମର 100ରୁ ଅଧିକ ଫିସର ଏଠି ବିକିବା ପାଇଁ ବସିପାରିବେ। और ତା ସାଇଡ଼୍ରେ ଫ୍ରଣ୍ଟରେ ଭେଜିଟେବଲ୍ ମାର୍କେଟ ଅଛି, ବ୍ୟାକ୍ ସାଇଡ଼୍ରେ ନନ୍ଭେଜ୍ ମାର୍କେଟ ଅଛି, ତାକୁ ମଧ୍ୟ ଡେଭଲପର ପ୍ଲାନ୍ ଅଛି। ଏଟା 3 କ୍ରୋର୍ସର ପ୍ରୋଜେକ୍ଟ ଅଛି और ବାକି ଭେଜିଟେବଲ୍ ମାର୍କେଟ, ନନ୍ଭେଜ୍ ମାର୍କେଟରେ ଡିପିଆର୍ ପ୍ରିପାରେସନ୍ ଚାଲିଛି।
ଆପଣଙ୍କର ଫିସ୍ ମାର୍କେଟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ପ୍ରାୟ ସରିବା ଉପରେ ଏବଂ ଆପଣଙ୍କର ପରିବା ମାର୍କେଟ ମଧ୍ୟ ଏଠି ଗୋଟେ ହାଇଟେକ୍ ପରିବା ମାର୍କେଟ ହେବ ଏବଂ ବିଶେଷ ଭାବେ ଦୁଇଟା ଫ୍ଲୋର୍ ହେବ, ର୍ୟାମ୍ପ ଫ୍ୟାମ୍ପ ବନିକି ହେବ। ଆପଣଙ୍କ ସେପଟେ ମାଂସ ଏବଂ ଚିକେନ ମାର୍କେଟ ହେବ ଏବଂ ଏରିଆଟାକୁ ଗୋଟେ ବଡ଼ ଏରିଆ କରି ଆଗାମୀ 20-30 ବର୍ଷ ଆଗକୁ ଆଖି ଆଗକୁ ଚିନ୍ତା କରିକି ଏଇ ଜିନିଷକୁ କରାଯାଉଛି।
ବିଏମ୍ସିର ଏଭଳି ତିନିଟି ମାର୍କେଟ କମ୍ପ୍ଲେକ୍ସକୁ ନେଇ ଖୁସି ଜାହିର କରିଛନ୍ତି ବ୍ୟବସାୟୀ। କିନ୍ତୁ ବିକ୍ରି ବଟାକୁ ନେଇ ସମସ୍ୟା ଉପୁଜିବ ବୋଲି କହିଛନ୍ତି ଉଭୟ ଆମିଷ ଏବଂ ପନିପରିବା ବ୍ୟବସାୟୀ। କାରଣ ଭେଣ୍ଡିଂ ଜୋନ୍ ବାହାରେ ଅର୍ଥାତ୍ ରାସ୍ତା ଉପରେ ବସି ଅନେକ ଲୋକ ବ୍ୟବସାୟ କରି ଲାଭବାନ ହେଉଛନ୍ତି। ତେଣୁ ଏହି ସମସ୍ୟାକୁ ମଧ୍ୟ ଗୁରୁତର ଭାବରେ ନେବା ପାଇଁ ଉଭୟ ଆମିଷ ଏବଂ ପନିପରିବା ବ୍ୟବସାୟୀମାନେ ଦାବି କରିଛନ୍ତି।
କିନ୍ତୁ ଉଠା ଦୋକାନ ବହୁତ ଜିନିଷ ନେଇ ବାହାର ତ ବିକୁଛନ୍ତି ନା, ସେମାନଙ୍କ ସୁବିଧା କ'ଣ ଏଠି ଅଛି? ରୁମ୍ ହେଲା ପରେ ବାହାରେ ବିକିଲେ ଆମେ ତ ରୁମ୍ ରଖି କିଛି ଆବଶ୍ୟକ ନାହିଁ ନା। ତାଙ୍କ ବାହାରେ ବିକିବେ, ବାହାରେ ବେପାର କରି ତାଙ୍କ ସବୁ ପଳେଇ ଆସିବେ, ଆମେ କୋଉଟା ବଞ୍ଚିବୁ ଏ ଜାଗାରେ?
ଗୁଡ଼ାଏ ବ୍ୟବସାୟୀ ହେଲା ପରେ ରାସ୍ତାଘାଟରେ ସବୁ ବସିଲେ। ସେମାନେ ରାସ୍ତାଘାଟରେ ବସିକିରି ସେମାନେ ଫାଇଦା ଉଠେଇକିରି ପଳାଉଛନ୍ତି। ଆମେ ବିଏମସି ପଇସା ଦେଉଛୁ, ତଥାପି ଆମର ବେପାର ହେଉନି। ତାଙ୍କେ 5 ଟଙ୍କା ଦେଇକିରି ପାନ ବସିକିରି ସେମାନେ ବାହାରେ ବସିକିରି ପଳେଇ ଯାଉଛନ୍ତି।
ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ସୁବିଧା ପାଇଁ ତିନିଟି ମାର୍କେଟ କମ୍ପ୍ଲେକ୍ସ କରାଯାଉଥିବା ବେଳେ ବ୍ୟବସାୟୀଙ୍କ ଏଭଳି ଦ୍ୱନ୍ଦ୍ୱକୁ ଦୂର କରି ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନରୁ ପ୍ରାର୍ଥୀ କିଏ? ମହାରଥୀ ପରିବାରରୁ ନା ବାହାରୁ ହେବେ ପ୍ରାର୍ଥୀ? କାହାକୁ ଟିକେଟ୍ ଦେବ ବିଜେଡି? ସେପଟେ କଂଗ୍ରେସ ବି ଆରମ୍ଭ କରିଛି ପ୍ରାର୍ଥୀ ଖୋଜା। ଗ୍ରାଉଣ୍ଡକୁ ଯାଇ ମତ ନେଇଛନ୍ତି ବରିଷ୍ଠ ନେତା। ଆଉ ବିଜେପିର କହିବା କଥା ହେଉଛି, ଆମେ ପ୍ରସ୍ତୁତ, ଏଥର ପିପିଲିରେ ହେବ ପରିବର୍ତ୍ତନ।
ପିପିଲି ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭାଙ୍କ ସପକ୍ଷରେ ବାହାରିଛନ୍ତି ସ୍ଥାନୀୟ ବିଜେଡି ନେତା। ଡେଲାଙ୍ଗରେ ଏକଜୁଟ ହୋଇ ଅଭିଜ୍ଞତା ଓ ମହିଳା କାର୍ଡ ଦୃଷ୍ଟିରୁ ପ୍ରତିଭାଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ନେତା। ପ୍ରଦୀପଙ୍କ ପରେ ପିପିଲି ପାଇଁ ପ୍ରତିଭା ହିଁ ଯୋଗ୍ୟ, ତେଣୁ ପରିବାରରୁ ଆଉ କାହାକୁ ନୁହେଁ ବରଂ ପ୍ରତିଭାଙ୍କୁ ଦଳ ଟିକେଟ୍ ଦେବାକୁ ଦାବି ହୋଇଛି। ଟିକେଟ୍ ପାଇଁ ମହାରଥୀଙ୍କ ପୁଅ ରୁଦ୍ର ଏବଂ ପତ୍ନୀ ପ୍ରତିଭା ଆଶାୟୀ ଅଛନ୍ତି। ହେଲେ ଦଳୀୟ ସଭାପତି ଠିକଣା ସମୟରେ ପ୍ରାର୍ଥୀ ଚୟନ କରିବେ ବୋଲି କହିଛନ୍ତି ପିପିଲି ପାଇଁ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସ୍ୱତନ୍ତ୍ରତା ଭାବରେ ସିଏ ତାଙ୍କର ନିର୍ଦ୍ଦେଶ ଦେବେ ଏବଂ ଆମର ପ୍ରତାପ ଦେବ ନିଜେ ପର୍ଯ୍ୟବେକ୍ଷକ ଆସିଛନ୍ତି। ସିଏ କିଛି ପର୍ଯ୍ୟବେକ୍ଷଣ କରି ସେ ଯାହା ନିଷ୍ପତ୍ତି ତାଙ୍କର ଜଣେଇବେ, ତା ଦେହରେ ଯାହା ବାହାରିବ ନିର୍ଯାସ ତାକୁ ମାନ୍ୟବର।
ଦଳର ଯାହା ସଭାପତି ନିଷ୍ପତ୍ତି ନେବେ ପ୍ରାର୍ଥୀ ସଂକ୍ରାନ୍ତରେ, ଠିକଣା ସମୟରେ ସେ ନିଷ୍ପତ୍ତି ନିଅନ୍ତି। ବାଲେଶ୍ୱରରେ ବି ନେଇଥିଲେ, ତିର୍ତ୍ତୋଲରେ ବି ନେଇଥିଲେ, ଆପଣ ଜାଣନ୍ତି। ତେଣୁ ସେ ଠିକଣା ସମୟରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ବି ଘୋଷଣା ହେଇନି, ତ ପ୍ରାର୍ଥୀ କିଏ ହେବ ଏବେଠୁ ଉତ୍ସୁକତା କେବଳ ଗଣମାଧ୍ୟମ ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହେଁ।
ପିପିଲି ଉପନିର୍ବାଚନକୁ ନେଇ ମଙ୍ଗଳପୁରରେ ଆଲୋଚନା କରିଥିଲେ ପ୍ରଦେଶ କଂଗ୍ରେସର 6 ଜଣିଆ ଟିମ୍। ହେଲେ ବୈଠକକୁ ଆସିନଥିଲେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ତେବେ ଅନ୍ୟ ଆଶାୟୀମାନେ ସମର୍ଥକଙ୍କୁ ଏକଜୁଟ କରି ନିଜ ନିଜ ସପକ୍ଷରେ ଦାବି ରଖିଥିଲେ। ସେହିପରି ବିଜେପି କହିଛି ଯେ ଗ୍ରାଉଣ୍ଡରେ କାମ ଆରମ୍ଭ ହେଲାଣି, ମୋଦିଙ୍କ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇ ନିର୍ବାଚନ ଜିତିବୁ।
ପର୍ଯ୍ୟବେକ୍ଷକଙ୍କ ରିପୋର୍ଟଟା ଆସିଲେ ସିନା ଜାଣିବୁ କ'ଣ ରହିବ।
ଗ୍ରାଉଣ୍ଡ ୱାର୍କ କେମିତି ଚାଲିଛି ବର୍ତ୍ତମାନ?
ଗ୍ରାଉଣ୍ଡ ୱାର୍କ ଫିଲ୍ଡକୁ ଯାଇନଥିଲେ, ମିଟିଂ 2-3 ଥର ହେଇଛି, ଆଜି ଯାଇଛି, ଦେଖିବା କ'ଣ ହେଉଛି।
ଆଜି ପିପିଲି ବ୍ଲକର ପ୍ରାୟ 25ଟି ପଞ୍ଚାୟତର ପ୍ରମୁଖ କଂଗ୍ରେସ କର୍ମୀମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କଲୁ, ତାଙ୍କ ମତାମତ ନେଇଛୁ। ଆମେ ଡେଲାଙ୍ଗ ଯିବୁ, ଡେଲାଙ୍ଗ ବ୍ଲକରେ ବସିବୁ, ପିପିଲି ଏନ୍ଏସିରେ ବସିବୁ। ବସିଲା ପରେ ମତାମତ ନେଇ ସାରିଲା ପରେ କମିଟି ତର୍ଜମା କଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ।
ମୋଦି ସରକାରଙ୍କର ସଫଳତା, ମୋଦି ସରକାରଙ୍କ କାର୍ଯ୍ୟଶୈଳୀ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ନିର୍ବାଚନ ହାରିବା ଜିତିବା ଇଏ ହେଉଛି ଗୋଟେ କ୍ରମରେ ଗୋଟେ ପାଦ, ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁକି ଲଢ଼େଇ କରିବ।
ଡେଲାଙ୍ଗ ପିପିଲିର ଜନସାଧାରଣ, ଯୁବକ ବନ୍ଧୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ଏବଂ ଗୋଟେ ପରିବର୍ତ୍ତନ ନାରା ଦେଇ ଯୁବକମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ଡେଲାଙ୍ଗ ପିପିଲିରେ ମୋଦିଙ୍କ ଶାସନ ଆଣିବେ, ପଦ୍ମଫୁଲର ଶାସନ ଆଣିବେ। ଏ କଥା ଡେଲାଙ୍ଗ ପିପିଲିର ମାତୃଶକ୍ତି, ଯୁବଶକ୍ତି ଏବଂ ଗୁରୁଜନମାନେ ସମସ୍ତେ ନିଷ୍ପତ୍ତି ମନେ ନେଇଛନ୍ତି।
ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପିପିଲି ଆସନ। ବିଜେଡି ଗଡ଼ ବଜାୟ ରଖିବାକୁ ପ୍ରସ୍ତୁତ ହେଉଥିବା ବେଳେ କିଛି ଓଲଟପାଲଟ ଲକ୍ଷ୍ୟରେ ଅଛନ୍ତି ବିରୋଧୀ। ପିପିଲିରୁ ଦେବାଶିଷ ସିଂରାଜ ଓ ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଟକ ଚାଉଳିଆଗଞ୍ଜରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ପ୍ରସଙ୍ଗ। ଓଏମ୍ପି ଛକ ନିକଟ ଷଷ୍ଠ ବାଟାଲିୟନ କ୍ୱାର୍ଟର୍ସରୁ ଓଏସ୍ଏପି କର୍ମଚାରୀଙ୍କୁ ଉଚ୍ଛେଦକୁ ନେଇ ସ୍ଥିତାବସ୍ଥା ଜାରି କରିଛନ୍ତି ହାଇକୋର୍ଟ। ଉଚ୍ଛେଦକୁ ବିରୋଧ କରି ଦାଏର ହୋଇଥିବା ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏ ସମ୍ପର୍କରେ ରାଜ୍ୟ ସରକାର, ପୋଲିସ ଡିଜି ଏବଂ ଓଏସ୍ଏପି କମାଣ୍ଡାଣ୍ଟଙ୍କୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଯେଭଳି ଭାବରେ କଟକ ଚାଉଳିଆଗଞ୍ଜରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରା ପ୍ରସଙ୍ଗ ଏବଂ ଓଏମ୍ସି ଛକ ନିକଟ, ଓଏମ୍ପି ଛକ ନିକଟ ଷଷ୍ଠ ବାଟାଲିୟନ କ୍ୱାର୍ଟର୍ସରୁ ଓଏସ୍ଏପି କର୍ମଚାରୀଙ୍କୁ ଉଚ୍ଛେଦକୁ ନେଇ ସ୍ଥିତାବସ୍ଥା ଜାରି କରିଛନ୍ତି ହାଇକୋର୍ଟ। କାରଣ ଏହାକୁ ନେଇକି ପୂର୍ବରୁ ଦେଖିବା କି ତମାମ ଆନ୍ଦୋଳନ କରାଯାଇଛି, ସ୍ଥାନୀୟ ଲୋକମାନେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନ କରିଛନ୍ତି ଏବଂ ଯେଭଳି ଭାବରେ ଏହି ନିଷ୍ପତ୍ତିକୁ ସେମାନେ ବିରୋଧ କରୁଥିଲେ ଏବଂ ଗୋଟେ ପରିସ୍ଥିତି ପୂର୍ବରୁ ମୁହାଁମୁହିଁ ମଧ୍ୟ ହୋଇଥିଲା। ତ ଆରି ଭିତରେ ଯେଭଳି ଭାବରେ ହାଇକୋର୍ଟ ଯେଉଁ ଦେଖିବା କି ସ୍ଥିତାବସ୍ଥା ଜାରି କରିଛନ୍ତି, ଓଏସ୍ଏପି କର୍ମଚାରୀଙ୍କ ଉଚ୍ଛେଦକୁ ନେଇ ସ୍ଥିତାବସ୍ଥା ଜାରି କରିଛନ୍ତି ହାଇକୋର୍ଟ। କିନ୍ତୁ ଆରି ଭିତରେ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ରାଜ୍ୟ ସରକାର, ପୋଲିସ ଡିଜି ଏବଂ ଓଏସ୍ଏପି କମାଣ୍ଡାଣ୍ଟଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ଉଚ୍ଛେଦ ଉପରେ ରହିତାଦେଶ ଦେଇଛନ୍ତି ଦେଖିବା କି ହାଇକୋର୍ଟ ଏବଂ ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଉଚ୍ଛେଦ ଉପରେ ରହିତାଦେଶ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆମେ ସ୍ୱାଗତିକା ଏ ଘଟଣା କଥା କହିବା, ତେବେ ଗତ ମାସ 15 ତାରିଖ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ନୋଟିସ ଜାରି କରାଯାଇଥିଲା ବା ଚିଠି ଲେଖାଯାଇଥିଲା ପୋଲିସ ଡିଜିଙ୍କୁ ଯେ ଯୋଉ ସରକାରୀ କ୍ୱାର୍ଟର ରହିଛି ପାଖାପାଖି 23 ଡିସମିଲ ଜାଗାରେ ଓଏମପିରେ ଓଏସ୍ଏପି ଷଷ୍ଠ ବାଟାଲିୟନର, ସେକୁ ଉଚ୍ଛେଦ କରିବା ପାଇଁ କି ଡିଜିଙ୍କୁ ଚିଠି ଲେଖିଥିଲେ ଜିଲ୍ଲାପାଳ। ଏବଂ ତାପରେ ଡିଜି ଗୋଟେ ଅର୍ଡର ମଧ୍ୟ କରିଥିଲେ ଓଏସ୍ଏପିର କମାଣ୍ଡାଣ୍ଟକୁ ଯେ ସମ୍ପୃକ୍ତ କ୍ୱାର୍ଟରକୁ ଖାଲି କରିବା ପାଇଁ। ଏବଂ ଯାହାକୁ ନେଇକି ଆପଣ ଜାଣିଛନ୍ତି ପାଖାପାଖି ମାସେ ହେଲା ଗୋଟେ ପ୍ରକାର ଆନ୍ଦୋଳନ ଚାଲିଥିଲା ଏବଂ ଗତ କିଛି ଦିନ ତଳେ ଗତ ସପ୍ତାହରେ ମଧ୍ୟ ଓଏମପି ବାସିନ୍ଦା ଏହାକୁ ବିରୋଧ କରିଥିଲେ। ତେବେ ଷଷ୍ଠ ବାଟାଲିୟନ ପକ୍ଷରୁ ଗୋଟେ ଜଣେ କର୍ମଚାରୀ ଗୋଟେ ମାମଲା ଦାୟର କରିଥିଲା ହାଇକୋର୍ଟରେ ଏବଂ ଯୋଉଥିରେ କି କରୋନା ସଙ୍କଟ ସମୟରେ, କରୋନା କାଳରେ ବର୍ତ୍ତମାନ ଯଦି ଉଚ୍ଛେଦ କରାଯାଉଛି ସରକାରୀ କ୍ୱାର୍ଟର ଗୁଡ଼ିକୁ, ତେବେ ସେଠାରେ ରହୁଥିବା କର୍ମଚାରୀମାନେ ଏବେ ଯିବେ କୁଆଡେ ଏବଂ ସମସ୍ୟାର ସମ୍ମୁଖୀନ ହେବେ, ଏ ନେଇକି ଗୋଟେ ମାମଲା ଦାୟର କରିଥିଲେ। ଏବଂ ଯାହାର ଶୁଣାଣି କରି କୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ନିହାତି ଭାବେ କହିପାରିବା, ଗୋଟେ ଆଶ୍ୱସ୍ତିକର କଥା ନିହାତି ଭାବେ ଓଏସ୍ଏପି ଷଷ୍ଠ ବାଟାଲିୟନ ପାଇଁ କୋର୍ଟ ସ୍ଥିତାବସ୍ଥା ଜାରି କରିଛନ୍ତି, ଷ୍ଟାଟସ୍ କୋ ଜାରି କରିଛନ୍ତି ଏବଂ ଏଇ ମାମଲା ଶୁଣାଣି 15 ତାରିଖ ପର୍ଯ୍ୟନ୍ତ, 15 ତାରିଖକୁ ରଖିଛନ୍ତି। ତେବେ 15 ତାରିଖ ଦିନ ଏ ମାମଲାର ପୁନର୍ବାର ଶୁଣାଣି କରାଯିବ। ଯେହେତୁ ରାଜ୍ୟ ସରକାର, ପୋଲିସ ଡିଜି ଏବଂ କମାଣ୍ଡାଣ୍ଟ ସିକ୍ସ ବାଟାଲିୟନକୁ ନୋଟିସ ହେଇଛି, ସେମାନେ ମଧ୍ୟ ନିଜ ନିଜର ପକ୍ଷ ରଖିବେ। ଯଦି ପୁରା ମାମଲା କଥା କହିବା, ନିହାତି ଭାବେ କଟକରେ ଯୋଉ ଉନ୍ନତିମୂଳକ କାମ ଚାଲିଛି, ଯେମିତିକି ୟା ପୂର୍ବରୁ ଆପଣ ଜାଣିଛନ୍ତି ଯୋଉ ଶ୍ମଶାନ କାଳୀ ମନ୍ଦିର ରହିଥିଲା, ଯୋଉଠି ନେତାଜୀ ବସ୍ ଟର୍ମିନାଲ ହବ, ତାପରେ ମଧ୍ୟ କୋର୍ଟଙ୍କ ସ୍ଥିତାବସ୍ଥା ରହିଛି। ଏବଂ ଦ୍ୱିତୀୟରେ ଏଇଠି ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ୟା ଉପରେ ମଧ୍ୟ ସ୍ଥିତାବସ୍ଥା କୋର୍ଟ ଜାରି କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଗୋଟେ ବହୁତ ବଡ ଝଟକା କୋର୍ଟରୁ ଲାଗିଛି ବୋଲି ଆମେ କହିପାରିବା। ତେଣୁ 15 ତାରିଖ ଦିନ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର କଣ କୋର୍ଟରେ ତାଙ୍କର ପକ୍ଷ ରଖୁଛନ୍ତି, ତାପରେ ବର୍ତ୍ତମାନ ସମସ୍ତ ନଜର ରହିଛି।
ନିଶ୍ଚିତ ଭାବରେ ନଭେଶ, ଆପଣ ଯେଉଁ କଥା କହୁଛନ୍ତି କି ରାଜ୍ୟ ସରକାରଙ୍କୁ ଇଏ ଗୋଟେ ବଡ଼ ଝଟକା ବୋଲି କହିପାରିବା, କାହିଁକିନା ଯେଭଳି ଭାବରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଉଚ୍ଛେଦ ଉପରେ ରହିତାଦେଶ ଏବଂ ଆସନ୍ତା 15 ତାରିଖରୁ ସମସ୍ତଙ୍କ ଅପେକ୍ଷା ରହିଛି, କାହିଁକିନା ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ସ୍ୱାଗତିକା।
ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ, ବିନା ଶ୍ରଦ୍ଧାଳୁରେ ଏଥର ଆୟୋଜିତ ହେବ ଚନ୍ଦ୍ରଭାଗା ମାଘମେଳା। ପୂର୍ବରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଥିଲା, ହେଲେ ଏଥର କେବଳ 500 ଲୋକ ଉପସ୍ଥିତ ରହିବେ। ଆସନ୍ତା 17 ତାରିଖରେ ହେବ ମେଳା। ପ୍ରଥମ ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ମେଳା ସମୟରେ ପିପିଲି କୋଣାର୍କ, କାକଟପୁର କୋଣାର୍କ, ପୁରୀ କୋଣାର୍କ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।